ଆମ ଧର୍ମରେ ଆମେ ବହୁତ ଆମ ଠାକୁର ଯେଉଁ ଆମ ଘରେ ଯେଉଁ ଆମେ ମନ୍ଦିର କରିଥାଉ, ମନ୍ଦିରରେ ବହୁତ ମାନେ ଠାକୁରଙ୍କର ବିଭିନ୍ନ ରୂପକୁ ଆମେ ପୂଜା କରିଥାଉ। ଏଭଳି ନୁହେଁ ଯେ ଆମର ମାନେ ଗୋଟେ ଜଣେ ମାତ୍ର ଠାକୁର ବସିଛନ୍ତି, ଆମେ ପୂଜା କରୁଛୁ। ତ ବିଭିନ୍ନ ଟାଇପ୍ର ଫଟୋ, ମାନେ ଠାକୁରଙ୍କର ବିଭିନ୍ନ ବିଭିନ୍ନ ରୂପକୁ ଆମେ ମନ୍ଦିରରେ ସଜେଇକି ପୂଜା କରିଥାଉ। ଆଉ ବେଳେବେଳେ ଠାକୁର ଆମ ଯେତେ ଗିଫ୍ଟରେ ବି ମିଳନ୍ତି କିଛି, ଆମେ ତାଙ୍କୁ ବି ବସେଇକି ପୂଜା କରିଥାଉ। କିନ୍ତୁ ଆଜି ଆମେ ଜାଣିବା ଯେ ଆମର ପ୍ରକୃତରେ ଆମର ମନ୍ଦିରରେ, ଗୃହରେ ଯେଉଁ ଆମେ ଯେଉଁ ଆମ ଘରେ ଆମେ ମନ୍ଦିର କରିଥାଉ, ସେଠି କେଉଁ ଫଟୋ, ଏଭଳି କେଉଁ ଫଟୋ ଦୁଇଟି ପୂଜା ହେବା ନିହାତି ଆବଶ୍ୟକ, ଆଉ କେଉଁ ରୂପରେ ଗଣେଶ ଆଉ ଲକ୍ଷ୍ମୀଙ୍କର କେଉଁ ଟାଇପ୍ର ଫଟୋ କିମ୍ବା ମୂର୍ତ୍ତି ଆମ ମନ୍ଦିରରେ ପୂଜା ପାଇବା ଉଚିତ, ସେଇ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଥିବେ ତ ଆପଣଙ୍କ ପାଇଁ ଏ ଭିଡ଼ିଓଟି। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଏକ ନୂତନ ବିଷୟର ସହିତ। ଆମେ ଆମ ଘରେ ଯେତେବେଳେ ମନ୍ଦିର ମାନେ ମନ୍ଦିରଟିଏ କରିଥାଉ, ନୂତନ ଗୃହଟିଏ ଯେତେବେଳେ ଆମେ କରିଥାଉ, ତା ଭିତରେ ଆମ ଠାକୁରଙ୍କର ପୂଜାସ୍ଥଳ ସର୍ବପ୍ରଥମେ କରିଥାଉ, ଯାହାକୁ ଆମେ ଆମର ଘରର ମନ୍ଦିର ବୋଲି କହିଥାଉ। ଆଉ ସେଇ ମନ୍ଦିରରେ ଠାକୁରଙ୍କର ବିଭିନ୍ନ ରୂପକୁ ଆମେ ସଜେଇକି ରଖିଥାଉ। ସେଥିରେ କିଛି ନାହିଁ ଯେ ଆମେ ବହୁତ ରକମ ମାନେ ପ୍ରକୃତରେ ମାନେ ବିଭିନ୍ନ ବିଭିନ୍ନ ରୂପକୁ ଆମେ ସଜେଇକି ରଖିଲୁ, କିନ୍ତୁ ଜାଣିବାର ଅଛି ଯେ କେଉଁ କେଉଁ ଫଟୋ କିମ୍ବା କେଉଁ ରୂପରେ ଭଗବାନଙ୍କୁ ଆମେ ଗୋଟେ ଗୃହସ୍ଥ ଜୀବନରେ, ଆମ ପାରିବାରିକ ଜୀବନରେ ଆମେ କେଉଁ ରୂପକୁ ମାନେ ନିହାତି ପୂଜା କରିବା ଉଚିତ। ତ ପ୍ରଥମରେ ଆସିବା ଆମେ ଗଣେଶ ଆଉ ଲକ୍ଷ୍ମୀ, ଯିଏକି ଆମର ପ୍ରଥମରେ ଯାହାକୁ ଆମେ ଘରେ ଯେତେବେଳେ ବି ଘରଟିଏ କରିଥାଉ, ଗଣେଶ ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ବିନା ଆମର ପୂଜା ଅସମ୍ପୂର୍ଣ୍ଣ ରହିଥାଏ। ତ ସେ ଗଣେଶ ଲକ୍ଷ୍ମୀଙ୍କୁ ଆମେ ପୂଜା କରୁ, କିନ୍ତୁ ଏତିକି ଏଇଟା ଜାଣି ରଖିବା ଉଚିତ ଯେ ଗଣେଶ ଲକ୍ଷ୍ମୀଙ୍କର ଡାହାଣ ପଟେ ବସିଛନ୍ତି ନା ବାଁ ପଟେ ବସିଛନ୍ତି। ସବୁବେଳେ ଦେଖିଥିବେ, ଯେତେବେଳେ ଆମେ ହର ପାର୍ବତୀଙ୍କୁ ପୂଜା କରୁଛୁ କିମ୍ବା ଆମେ ଯେତେବେଳେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଛୁ, ତ ସବୁବେଳେ ଲକ୍ଷ୍ମୀଙ୍କର ଡାହାଣ ପଟେ ନାରାୟଣ ବିରାଜମାନ କରିଥାନ୍ତି, ମା ପାର୍ବତୀଙ୍କର ଡାହାଣ ପଟେ ମାନେ ଆମ ବାବା ଶିବ ବାବା ବିଜେ କରିଥାନ୍ତି। କିନ୍ତୁ ଲକ୍ଷ୍ମୀ ଗଣେଶଙ୍କ ଯେତେବେଳେ ଆମେ ପୂଜା କରିବା, ସେତେବେଳେ ଗଣେଶ ମାନେ ଲକ୍ଷ୍ମୀଙ୍କର ଡାହାଣରେ ଯଦି ଗଣେଶ ବସିଥିବେ, ସେ ମୂର୍ତ୍ତି କିମ୍ବା ସେ ଫଟୋ ପୂଜା କରିବା ଉଚିତ ନୁହେଁ। କାହିଁକି ନା ଯେତେବେଳେ ସ୍ୱାମୀ ସ୍ତ୍ରୀ ହିସାବରେ ପୂଜା ପାଆନ୍ତି, ପତି ପତ୍ନୀ ସେମାନେ ପୂଜା ପାଇଲେ, ତ ତାଙ୍କ ସ୍ତ୍ରୀଙ୍କର ଡାହାଣ ପଟେ ତାଙ୍କ ସ୍ୱାମୀ ବିରାଜମାନ ହେଲେ। କିନ୍ତୁ ଏଥିରେ ମା ଲକ୍ଷ୍ମୀଙ୍କର ଗଣେଶ ହେଉଛନ୍ତି ତାଙ୍କ ପୁଅ, ତ ପୁଅ ତାଙ୍କ ବାମ ପଟରେ ବିରାଜମାନ କରିଥିବେ। ତ ଯେଉଁ ଫଟୋରେ ଗଣେଶଙ୍କର ଡାହାଣ ପଟେ ମା ବସିଥିବେ କିମ୍ବା ମାଆଙ୍କର ବାଁ ପଟରେ ଗଣେଶ ବସିଥିବେ, ସେଇ ଫଟୋକୁ ଆମେ ଆମ ମନ୍ଦିରରେ ପୂଜା କରିବା ଉଚିତ। ତାପରେ ଆମ ପାରିବାରିକ ଜୀବନରେ ପ୍ରଥମେ କ'ଣ ଆବଶ୍ୟକ ଥାଏ? ଆମ ପରିବାରରେ ଶାନ୍ତି କେମିତି ରହିବ, ସବୁବେଳେ ସମସ୍ତଙ୍କର ମନ ଏକ ରହୁଥିବ, ହସ ଖୁସି ହେଉଥିବ, ଘରେ ଖୁସିର ମାହୋଲ ଥିବ, ସେଇ ଟାଇପ୍ର ସବୁବେଳେ ପାରିବାରିକ ଜୀବନ ଆମେ ଆଶା କରିଥାଉ। ତ ପରିବାରରେ ଏଇ ଟାଇପ୍ର ସିଚୁଏସନ୍, ମାନେ ଏଇ ଟାଇପ୍ର ଆଟମୋସ୍ଫିୟର ସବୁବେଳେ କ୍ରିଏଟ୍ କରିବା ପାଇଁ ଆମର ଶିବ ପରିବାରର ପୂଜା ନିହାତି କରିବା ଆବଶ୍ୟକ। ଶିବ ପରିବାରରେ ଆପଣ ଦେଖିବେ ସମସ୍ତେ ଏକ ହେଇକି ଅଛନ୍ତି, ତାଙ୍କ ପରିବାରରେ ବହୁତ ଏକତା। ତ ତାଙ୍କ ପୂଜା ଯେତେବେଳେ ଆମେ କରିବୁ, ଆମକୁ ତାଙ୍କ ପାଖରୁ ସେଇ ପଜିଟିଭିଟି ଆସିବ, ଯାହାଫଳରେ କି ଆମ ପରିବାରରେ ଶାନ୍ତି ରହିବ, ସୁଖ ଶାନ୍ତି ରହିବ। ତାପରେ ହେଉଛି ଭାଇ ଭାଇ ଭିତରେ ଗୋଟେ, ଯେତେବେଳେ ଆମର ଜଏଣ୍ଟ ଫ୍ୟାମିଲି ହେଇଥାଉ କି ଯେଉଁ ପରିବାରରେ ଭାଇ ଭଉଣୀ ସବୁ ମିଶିକି ରହିଥାନ୍ତି, ସମସ୍ତଙ୍କ ଭିତରେ ଏମିତି ମନ ଏକ ହେଇକି ରହିବ, ସମସ୍ତଙ୍କର ସମ୍ପର୍କ ମଧୁର ହେଇକି ରହିବ, ଯେ ଦୂରରେ ଥାଉ ନିକଟରେ ଥାଉ ପଛେ ସମସ୍ତଙ୍କର ସମ୍ପର୍କ ମଧୁର ରହୁଥିବ। ତ ସେ ପାଇଁ ରାମ ଦରବାରର ଫଟୋ ଗୋଟେ ନିହାତି ଘରେ ରହିବା ଆବଶ୍ୟକ। କାହିଁକିନା ରାମଚନ୍ଦ୍ରକୁ ମର୍ଯ୍ୟାଦା ପୁରୁଷ କୁହାହେଇଛି। ସିଏ ତାଙ୍କରି ପାଖରୁ ଶିଖିବାକୁ ମିଳିଥାଏ ଭାଇମାନଙ୍କ ପ୍ରତି ସ୍ନେହ କିଭଳି ରହିବ, ମାନେ ପିତାମାତାଙ୍କ ପ୍ରତି କିଭଳି ଭାବରେ ସମ୍ମାନ ରହିବ। ତ ଏସବୁ ପଜିଟିଭିଟି ଯେତେବେଳେ ଆମେ ଆମ ଜୀବନକୁ ଆଣିବାକୁ ଚାହିଁବା, ସେତେବେଳେ ଆମେ ରାମ ଦରବାରର ଫଟୋକୁ ଆମର ପୂଜା କରିବା ନିହାତି ଆବଶ୍ୟକ। ତ ଲକ୍ଷ୍ମୀ ଗଣେଶ, ଶିବ ପରିବାର ଆଉ ରାମ ଦରବାର, ଏଇ ତିନୋଟି ଏଇ ମୂର୍ତ୍ତି କିମ୍ବା ଫଟୋ ଯାହା ବି ହେଲେ ଆମ ମନ୍ଦିରରେ ରହିଲେ ଆମ ଘରକୁ ବରକତ ବି ଆସିଥାଏ, ସୁଖ ଶାନ୍ତି ସୌଭାଗ୍ୟ ସମ୍ପଦ ସବୁର ଆଗମନ ହୋଇଥାଏ। ତ ଆପଣମାନଙ୍କୁ କିଭଳି ଲାଗିଲା ଏଇ ବିଷୟରେ ଆପଣ ଯେଉଁ ଜାଣିଲେ କିଭଳି, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଆପଣ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ ନମସ୍କାର।